କୀଡୀନି ରୋଗରେ ପୀଡିତ ଉମରକୋଟ ସହରର 3 ବର୍ଷର ଝିଅ ମାନିନୀ ହରିଜନର ପରିବାରକୁ ସହାୟତାର ହାତ ବଢ଼ାଇଲେ ଉମରକୋଟ ବିଜେପି ଦଳର ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଅନ୍ତର୍ଗତ 11 ନମ୍ବର ୱାର୍ଡ ଭାଲୁଗୁଡ଼ା ସାହିରେ ବସବାସ କରନ୍ତି କୁନି ଝିଅ ମାନିନୀ ହରିଜନଙ୍କ ପରିବାର। ବୟସ ମାତ୍ର 3 ବର୍ଷ। ପିତା ରାମଧର ହରିଜନ ଓ ମା ଜୟନ୍ତୀ ହରିଜନ। ପରିବାର କହିଲେ ଦୁଇ ଝିଅ, ଗୋଟେ ପୁଅ। ବାପା ରାମଧର ହରିଜନ କୁଲି ମଜୁରିଆ କାମ କରି ନିଜର ପରିବାରର ଭରଣ ପୋଷଣ କରନ୍ତି। ବିଗତ 4 ମାସ ପୂର୍ବେ କୁନି ଝିଅ ମାନିନୀର ଗୋଡ଼, ହାତ ଓ ମୁହଁ ଧୀରେ ଧୀରେ ଫୁଲିବାରେ ଲାଗିଲା। ଏହା ଦେଖି ବାପା ରାମଧର ଚିକିତ୍ସା ନିମନ୍ତେ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ କୁନି ଝିଅର କିଡନୀରେ ସମସ୍ୟା ଥିବା କଥା କହି ଡାକ୍ତର କହିଥିଲେ। କିଛି ଉପାୟ ନ ପାଇ ଶେଷରେ ବାପା ରାମଧର ହରିଜନ ନିଜ ଘରେ ପାଳିଥିବା କିଛି ଛେଳି ଓ ବଳଦକୁ ବିକ୍ରି କରି କିଛି ଅର୍ଥ ଯୋଗାଡ଼ କରି ସେଠାରୁ କୁନି ଝିଅ ମାନିନୀକୁ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଏବଂ ସେଠାରୁ ଡାକ୍ତର ତାଙ୍କୁ ଅନ୍ୟତ୍ର ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ। ଯାହାଫଳରେ ବାପା ରାମଧର ହରିଜନ ପାଖରେ ସବୁ ଟଙ୍କା ପଇସା ସରିଯାଇଥିଲା। କିଛି ଉପାୟ ନ ପାଇ କୁନି ଝିଅ ମାନିନୀ ହରିଜନକୁ ନିଜ ଘର ଉମରକୋଟ ନେଇ ଆସିଥିଲେ। ମାନିନୀ ହରିଜନଙ୍କ ଚିକିତ୍ସାରେ ବାଧକ ସାଜିଲା ଘରର ଆର୍ଥିକ ଅବସ୍ଥା। ଏହା ଦେଖି ଉମରକୋଟ ବିଜେପି ଦଳର ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଉକ୍ତ ପରିବାରକୁ ସହାୟତାର ହାତ ବଢ଼ାଇଲେ। ପ୍ରଥମେ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଏହା ଜଣାଇ ରେଡ଼କ୍ରସ୍ ତରଫରୁ ତଥା ନିଜ ପକେଟରୁ କିଛି ଆର୍ଥିକ ସାହାଯ୍ୟ ଦେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ପଠାଇ ମାନିନୀର ଚିକିତ୍ସା କରାଉଛନ୍ତି। ଯାହା ହେଉ, କୁନି ଝିଅ ମାନିନୀ କିପରି ସେଠାରେ ସୁସ୍ଥ ହୋଇ ଫେରିବ ତଥା ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହୃଦୟତାର ବିଷୟ ଜାଣି ସାଧାରଣ ଲୋକେ ମନରେ ଦୁହିଁଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ଅଛି ଭାଇନା, ଉମରକୋଟ ଭାଲୁଗୁଡ଼ାର ଲୋକ ଭାଇନା ମୁଇଁ।
ଆପଣଙ୍କ ନାଁ କ'ଣ?
ରାମଧର ହରିଜନ ଭାଇନା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଝିଅର?
ଆମର ଝିଅର ବେଶୀ ଅସୁବିଧା ଅଛି ଭାଇନା। କେତେ ହସ୍ପିଟାଲରେ ବୁଲିଲି ମିଶା କାମ ହେଉନାହିଁ। ମୋତେ ଟିକେ ତୁମର ତରଫରୁ ଟିକେ ସାହାଯ୍ୟ ହେଇଥିଲେ ମୋତେ ଭଲ ହେଇଥାନ୍ତା ବୋଲୁଥିଲି।
କ'ଣ ହେଇଛି ଝିଅର?
ଝିଅର ଦେଖୁଛ କି ନାହିଁ ପ୍ରୋବ୍ଲେମ୍, ପୁରା ଆଖି ଯାକ ପୁରା କିଡ଼ନୀ ପ୍ରୋବ୍ଲେମଟା ଅଛି। ଆଗରେ ହସ୍ପିଟାଲ ଯାକ ପୁରା ବୁଲାଇଲି, କିଛି କେଉଁ ଜାଗାରେ ମୋର କାମ ହେଲା ନାହିଁ। ଏବେ ମୋର ପାଖରେ ପୁରା ମୁଇଁ ଗରିବ ଲୋକ, ମୋର କିଛି କାମ ହେଉନାହିଁ। କେଉଁଠି ନେଲେ ବି କିଛି କାମ କରୁନାହିଁ। ମୋତେ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା ବୋଲୁଛି।
ଆଚ୍ଛା, ଝିଅର କ'ଣ ହେଇଛି ବୋଲି?
ଝିଅର କିଡ଼ନୀ ପ୍ରୋବ୍ଲେମ୍ ହେଇଛି ବୋଲିକି ଡକ୍ଟର ମୋତେ କହିଲା।
କୋଉଠି ନେଇଥିଲ?
ଜର୍ମାନୀରେ ନେଇଥିଲି, ଆମର ଉମରକୋଟର ହସ୍ପିଟାଲରେ ବି ଭର୍ତ୍ତିରେ ଥିଲି।
କେତେ ବର୍ଷର ଝିଅ?
3 ବର୍ଷର ଝିଅ।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଥିଲେ?
କାହାକୁ ଜଣାଇ ନାହିଁ ବୋଲେ ମୋର କର୍ତ୍ତବ୍ୟରେ ମୁଇଁ ଯେତିକି ପାରିଲି ସେତିକି କଲି। ଆର୍ ଏବେ ମୁଇଁ ପାରୁନାହିଁ। ମୋତେ ଟିକେ ଆମ ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲୁଛି।
ଧନ୍ୟବାଦ।
ସମ୍ବାଦଦାତା ହରିହର ଶତପଥୀ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।